ଦର୍ଶକ ବନ୍ଧୁ, ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ଯାହା ଆଖି ନ ଦେଖିଛି ତାହା ଆଜି ଦେଖୁଛି, ଯାହା କାନ ନ ଶୁଣିଛି ତାହା ଆଜି ଶୁଣୁଛି। ଆଜିର ସମୟରେ ଗୋଟିଏ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି। ସେ ନ୍ୟୁଜ୍ ହେଉଛି, ଅନୁଗୋଳ ଜିଲ୍ଲାର ଏକ ଗ୍ରାମରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ଛେଳି ଜନ୍ମ କରିଛି ମଣିଷ ଭଳି ଶରୀର। ମହାପୁରୁଷଙ୍କର ମାଳିକା ସତ୍ୟ ହୋଇଛି। ଦର୍ଶକ ବନ୍ଧୁ, କଳିଯୁଗରେ ନାହିଁ ନଥିବା ଘଟଣା ଘଟିଛି। ମଣିଷ ପରି ଜନ୍ମ ଦେଇଛି ଏକ ଛେଳି ଛୁଆ। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଥିଲେ ଏସବୁକୁ ନେଇ ଲେଖିଥିଲେ, ପଶୁର ପେଟରୁ ମାନବ ପୁଣି ହୋଇବ ଜାତ, ଅଚ୍ୟୁତ କହନ୍ତି ରାମରେ କଳିଯୁଗର ସତ। ଏ ହେଉଛି କଳିଯୁଗର ସତ। ପଶୁର ପେଟରୁ ମାନବମାନେ ଜନ୍ମ ନେବେ, ମାନବ ପେଟରୁ ମଧ୍ୟ ପଶୁ ଭଳି ପିଲା ଜନ୍ମ ନେବେ। ଏକଥା ଆପଣମାନେ ଆଗକୁ ଦେଖିବେ। ଏଇ କିଛି ଦିନ ପୂର୍ବରୁ ଆପଣମାନେ ଶୁଣିଥିବେ, ପୁରୁଷ ଜନ୍ମ କରିଛି ପିଲା। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଲେଖିଛନ୍ତି, କଳିଯୁଗର ଶେଷରେ ନାହିଁ ନଥିବା ଘଟଣାମାନ ଘଟିବ। ଯେଉଁ ଜିନିଷକୁ ଅସମ୍ଭବ ମାନୁଥିବେ, ସେସବୁ ଘଟଣା ଘଟିବ। ମହାପୁରୁଷ ମାଳିକାରେ କହିଲେ, ଅସମ୍ଭବ ସବୁ ସମ୍ଭବ କଳିଯୁଗରେ ହୋଇବ, ଅଚ୍ୟୁତ କହନ୍ତି ରାମରେ ମୋ କଥାଟି ଧ୍ରୁବ। ଅଚ୍ୟୁତାନନ୍ଦ ଦାସ କହିଲେ, ରାମରେ କଳିଯୁଗରେ ସବୁକିଛି ସମ୍ଭବ ହେବ। ଯେଉଁ କଥା ମଣିଷ ଦେଖିନଥିବ କି ଶୁଣିନଥିବ, ସେସବୁ ହେବ। ମଣିଷମାନେ ବାଇଆ ହୋଇଯିବେ ଏସବୁ ଘଟଣା କ'ଣ ଘଟୁଛି ବୋଲି। ଯେଉଁମାନେ ମାଳିକାର କଥାକୁ ମାନୁନାହାନ୍ତି, ସେହି ସମୟରେ ନିଜ ପାଟିରେ କହିବେ, ହଁ, ମାଳିକାର ବାଣୀ ସତ୍ୟ ହୋଇଛି। ଦର୍ଶକ ବନ୍ଧୁ, ଯାହା ପଞ୍ଚସଖା ମାଳିକାରେ ଲେଖିଛନ୍ତି, ସେସବୁ ଆଜିର ସମୟରେ ସତ୍ୟରେ ପରିଣତ ହୋଇଛି। ମହାପୁରୁଷ ଲେଖିଛନ୍ତି, ଯେଉଁମାନେ ଭଗବାନଙ୍କର ଭକ୍ତି ସତ୍ମାର୍ଗରେ ଚାଲୁଛନ୍ତି, ସେମାନେ ଜାଣିପାରୁଛନ୍ତି ଆଗକୁ କ'ଣ ସବୁ ଘଟିବ। ମହାପୁରୁଷ କହିଲେ, ଗୁପତ ପ୍ରଘଟ କରିତ ନୋହଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତେ ତାହାକୁ ବେଳରୁ ଅଛନ୍ତି ଜାଣି। ମହାପୁରୁଷ କହିଲେ, ଚେତୁଆ ଭକ୍ତ ଜାଣିଛନ୍ତି କଳିରେ କ'ଣ ସବୁ ଘଟିବ, ସେମାନେ ସତର୍କ ହୋଇଯିବେ। ଯେଉଁମାନେ ପାପୀ, ସେମାନେ ପାପ କାର୍ଯ୍ୟ କରିଚାଲିବେ, ଅଜ୍ଞାନୀ ହେବେ, ବେଦଶାସ୍ତ୍ରକୁ ମାନିବେ ନାହିଁ, ବିଶ୍ୱାସ କରିବେ ନାହିଁ। କଳି ଶେଷରେ ପାପୀମାନେ ଧ୍ୱଂସ ହେବେ। ଦର୍ଶକ ବନ୍ଧୁ, ଆଗକୁ ସବୁକିଛିର ପରିବର୍ତ୍ତନ ହୋଇବ, ପରିବେଶର ପରିବର୍ତ୍ତନ ମଧ୍ୟ ହୋଇବ। 13 ଦିନିଆ ପକ୍ଷ ପଡ଼ିବା ସହିତ ସୂର୍ଯ୍ୟଚନ୍ଦ୍ର ଆତଯାତ ମଧ୍ୟ ବଦଳିଯିବ, ଋତୁଚକ୍ରରେ ପରିବର୍ତ୍ତନ ହେବ। ଏସବୁ ଘଟଣା ଆଗକୁ ଏ ଆଖି ଦେଖିବ। ତରଳି ଗଲାଣି ବରଫର ପାହାଡ଼, ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ହେବାକୁ ଲାଗିଛି। ତେଣୁ ବେଳ ଥାଉ ଥାଉ ଆମେ ସବୁ ପାପ କାର୍ଯ୍ୟରୁ ନିବୃତ୍ତ ରହି ଭଗବାନଙ୍କ ନାମକୁ ଜପିଲେ ଯାଇ ବଞ୍ଚିପାରିବା। କାହିଁକି ନା ମହାପୁରୁଷ ଲେଖିଛନ୍ତି, ଯଦି ସଂସାର ଉଦ୍ଧାର ହେବାକୁ ଚାହୁଁଛ, ତାହେଲେ ଗୋଟିଏ ରାସ୍ତା ନା କ'ଣ? ପ୍ରଭୁ ନାମଙ୍କର ସାର, ପ୍ରଭୁ ନାମଙ୍କର ସାର, ତେବେ ଭବ ସିନ୍ଧୁ ହୋଇବ ପାରଲ ଯାଇ ଫୁଲ। ଏ ସତ୍ୟ ବଚନ ମୋହର, ଏ ସତ୍ୟ ବଚନ ମୋହର। କଳିଯୁଗ ରକ୍ଷା ପାଇବାର ଗୋଟିଏ ମାତ୍ର ରାସ୍ତା ପ୍ରଭୁଙ୍କ ନାମକୁ ଜପିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।